ପଞ୍ଚାନନଂ ତ୍ରିନୟନଂ ଜଟିଳଂ ବରେଣ୍ୟଂ ଦାରିଦ୍ର୍ୟ ଗିରିଭେଦନେ ଶୂଳପାଣି କୃତାନଳନ ଲସବି କୃତ ପଞ୍ଚବାଣ ଭକ୍ତ ପ୍ରିୟ ଭବହର ଭଜ ଗୋରେଖନାଥ। ଗୋରେଖନାଥ ହେଉଛନ୍ତି ସ୍ୱୟଂ ଶିବଙ୍କର ଅବତାର। ଏଠି ଲୋକ କଥା ଅଛି, ଗୋରେଖନାଥଙ୍କର ଗୁରୁ ହେଉଛନ୍ତି ମଚ୍ଛିନ୍ଦ୍ରନାଥ। କୌଣସି ଜଣେ ଜନନୀ ବା ମା ସନ୍ତାନହୀନା ଥିଲେ ଏବଂ ସେଇ ସନ୍ତାନହୀନା ଥିବା ସମୟରେ ତାଙ୍କୁ ଜଣେ ସନ୍ନ୍ୟାସୀ ଏକ ରମ୍ଭା ଫଳ, ଯାହାକୁ କଦଳୀ ଫଳ କୁହାଯାଏ, ତାଙ୍କୁ ପ୍ରଦାନ କରିଥିଲେ ଏବଂ କହିଥିଲେ, ଏଇ ଗୁଡ଼ିକ ଭକ୍ଷଣ କଲା ପରେ ତୁମର ପୁତ୍ର ଜନ୍ମ ହେବ। ତେବେ ମାଆଙ୍କ ମନରେ ବିଶ୍ୱାସ ଆସିଲା ନାହିଁ। ବାବାଜୀ କେତେ ରକମର କିଏ ଅଛନ୍ତି, କାହା କଥାରେ କ'ଣ ବିଶ୍ୱାସ କରିବା? ତେଣୁ ଆଜିକାଲି ଯୁଗ ଯେମିତି, ସେ ସମୟରେ ମଧ୍ୟ ସେଇ ଭାବନା ଲୋକଙ୍କ ମନରେ ଥିଲା। ତେଣୁ ସେ ମା କ'ଣ କଲେ, କଦଳୀ ଟିକେ ନ ଖାଇକି ନିଜ ଗୋବର ଖାତ ଭିତରକୁ ପକାଇଦେଲେ। ମାନେ ଯେଉଁଠି ଖତ ପଡ଼େ, ଗୋବର ପଡ଼େ, ସେଇ ଗୋବର ଭିତରକୁ ସେ କଦଳୀ ଟିକେ ଫୋପାଡ଼ି ଦେଲେ। କିଛି ଦିନ ଗଲା, ବର୍ଷେ ଗଲା, 2 ବର୍ଷ ଗଲା, 5 ବର୍ଷ ଗଲା, 10 ବର୍ଷ ଗଲା, ଏମିତି ଅନେକ ବର୍ଷ ଗଲା ପରେ ଯେଉଁ ସାଧୁ ଆସି ସେ ମାଆଙ୍କୁ କଦଳୀ ଫଳଟି ଦେଇଥିଲେ, ସେଇ ସାଧୁ ଆସି ପଚାରିଲେ, ଡାକିଲେ, ଭିକିଆଙ୍ଗ ଦେହି। ମା ଜଣକ ଚାହିଁଲେ, ଆସିଲେ, ଦୁଆର ମୁହଁ ଖୋଲି ଦେଖିଲେ। ପୂର୍ବରୁ ସେଇ ବାବାଜୀଙ୍କ ପରିଚିତ ହେଲା ପରି ତାଙ୍କର ମନେ ହେଲା ଏବଂ ତାଙ୍କୁ ସେ ପଚାରିଲେ, ସନ୍ନ୍ୟାସୀ ମାତାଙ୍କୁ ପଚାରିଲେ, ମା, ତୁମ ପୁଅ କୁଆଡ଼େ ଗଲେ? ନା, ନାଇଁ ତ, ମୋର ପୁଅ ହେଲେ ନାହିଁ। ସନ୍ନ୍ୟାସୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ନିଶ୍ଚିତ ପୁଅ ହେବା କଥା, ତମେ କ'ଣ କରିଛ କୁହ। ନା, ମୁଁ ସେ ଯେଉଁ କଦଳୀଟିକି ଆପଣ ମୋତେ ଦେଇଥିଲେ, ମୁଁ ସେ କଦଳୀଟିକି ଫୋପାଡ଼ି ଦେଇଛି ଖତ ଗଦାରେ, ଯେଉଁଠି ଗୋବର ଖାତ, ସେ ଗୋବର ଖାତ ଭିତରକୁ ମୁଁ ପକାଇ ଦେଇଛି। ନା, ତେବେ ଯାଅ ମା, ସେ ଗୋବର ଖାତ ପାଖରେ ଠିଆ ହେଇକି ଡାକିବ, ତମ ପୁଅ ଆସିବ। ସେ ଗୋବର ଖାତ ଭିତରୁ ବାହାରିକି ଆସିଥିବାରୁ ଲୋକମାନଙ୍କ ଭିତରେ ବା ଲୋକ କଥାରେ ପ୍ରସିଦ୍ଧି ରହିଛି, ସେ ମହାପୁରୁଷଙ୍କର ନାମ ଗୋରେଖନାଥ। ଏ ହେଉଛି ସେଇ ପବିତ୍ର ପୀଠ। ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ମଧ୍ୟ ଏ ପୀଠର ପ୍ରସିଦ୍ଧି ରହିଛି। ଆମର ଯେଉଁ ବର୍ତ୍ତମାନ ସ୍ପର୍ଶ ଚିକିତ୍ସା, ତାଙ୍କର ଯେଉଁ ସିଦ୍ଧ ଚିକିତ୍ସା କୁହାଯାଏ, ସେଠିକାର ଯେଉଁ ଗୋରେଖନାଥ ସମ୍ପ୍ରଦାୟର ଲୋକମାନେ, ସେମାନେ ମଧ୍ୟ ଏଇ ଜଗତସିଂହପୁର ଜିଲ୍ଲାର ଏଇ ଗୋରେଖନାଥ ପୀଠକୁ ଆସିଛନ୍ତି। ଏଠି ମଧ୍ୟ ତାଙ୍କର ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଗୋରେଖନାଥର ପୀଠ ଏଇ ବୋଲି ସେମାନେ ମଧ୍ୟ ସିଦ୍ଧ ଚିକିତ୍ସା ଯେଉଁମାନେ କରୁଛନ୍ତି, ତାଙ୍କର ଯିଏ ସିଦ୍ଧ ଅଛନ୍ତି, ସେମାନେ ମଧ୍ୟ ଏହାକୁ ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଏ ହେଉଛି ଗୋରେଖନାଥଙ୍କ ବିଷୟରେ ଆମର ଏଇ ଜଗତସିଂହପୁର ଜିଲ୍ଲାର ଲୋକ କଥା ଆଜ୍ଞା।
ତାପରେ ଆମେ ଏଠି ଜାଣିଛୁ, ଗୋଟେ ସାପ ଦର୍ଶନ ହଉ, କୌଣସି କୀଟ ଇଏ ହେଇଯାଆନ୍ତୁ, ଏଠିକି ଆସିବେ, ବାବାଙ୍କର କ'ଣ ହୁକୁମ ରହିଛି, ସେ ଲୋକ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ବସିବ। ଏଇଟା ଲୋକ କଥାରୁ ଆମେ ଶୁଣିଛୁ, ଯେଉଁଟାକୁ ଜାଣିଛୁ। ସେ ବିଷୟରେ କ'ଣ ସେ ବାବଦରେ କହିବେ?
ଆଜ୍ଞା, ଇଏ ତ ଅନେକ ଦିନ ତଳର କଥା, ଲୋକ କଥା। ଲୋକ କଥା ହେଲେ ବି ସତ, ଯାହା କୁହାଯାଏ ଗପ ହେଲେ ବି ସତ, ସେମିତି ଏ କଥାଟା ମଧ୍ୟ ସତ୍ୟ। ବର୍ତ୍ତମାନ କ'ଣ ହେଉଛି ମୁଁ ହଠାତ୍ କହିପାରୁନି, କିନ୍ତୁ ଆମ ଅଞ୍ଚଳରୁ ଲୋକ ଆସିଛନ୍ତି, ଅନେକ ଅଞ୍ଚଳରୁ ଲୋକ ଆସିଛନ୍ତି। ହଠାତ୍ ଯାହାକୁ ଜନ୍ତୁ ସ୍ପର୍ଶ କରେ, ସେମାନଙ୍କୁ ଏଇ ଜାଗାକୁ ଅଣାଯାଏ। ମହାପ୍ରଭୁଙ୍କ ବା ମହାପୁରୁଷଙ୍କର ବା ସିଦ୍ଧ ଗୋରେଖନାଥଙ୍କ ସାମ୍ନାରେ ତାଙ୍କୁ ଶୁଆଇ ଦିଆଯାଏ। ସେଠି ଗୋଟାଏ ଶବ୍ଦ ଶୁଭେ। ଯଦି ଶବ୍ଦ ଶୁଭିଲା, ଜଣାପଡ଼େ ଯେ ଏ ବ୍ୟକ୍ତି ବଞ୍ଚିଯିବ। ତାପରେ ଆଉ ଲୋକ କଥା ଅଛି, ଏମିତି କେତେ ରୋଗୀ ଆରୋଗ୍ୟ ହେଇକି ଯାଇଛନ୍ତି। କୌଣସି ପଶୁ, ଗୃହପାଳିତ ପଶୁ, ଗାଈ, ବଳଦ, ଛେଳି, ମେଣ୍ଢା, ଏମାନଙ୍କର ଯଦି କିଛି ମାନେ ରୋଗ ଦେଖାଯାଏ, ଶରୀର ଅସୁସ୍ଥ ରୁହେ, ତେବେ ଘରେ ମା ମାନେ ବା ଘରର ଘରୁଆ ମାନେ, ଯେ ଗାର୍ଡ଼ିଅନ୍, ଘରର ମୁଖିଆ, ସେମାନେ ଗୋରେଖନାଥଙ୍କ ନାଁରେ ନଡ଼ିଆ ବା ଫୁଲ ଯିଏ ଯାହା ମାନସିକ କରି ବାନ୍ଧି ଦିଅନ୍ତି, ସେ ପଶୁମାନେ ମଧ୍ୟ ଆରୋଗ୍ୟ ହୋଇଯାଆନ୍ତି। ଏ କଥା ମଧ୍ୟ ଏଠି ଅଛି ଆଜ୍ଞା।
ଆଉ କ'ଣ ଏଠି ତ ଆମେ ଆସିଛୁ ଜାଣିନୁ, ବିଶେଷ କରି ଆପଣ ଯେହେତୁ ଏ ଜିଲ୍ଲାର ପ୍ରଭୁଙ୍କର ମହିମା ଟିକେ ଆମ ଦର୍ଶକମାନଙ୍କୁ ଆପଣଙ୍କ ମୁଖରୁ ଜାଣିବା ପାଇଁ ଚାହିଁବୁ।
ମହିମା ଗୋଟିଏ କଥା ହେଲା, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଭାଗବତରେ ଜଗନ୍ନାଥ ଦାସ କହିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତେଣୁ ଭାବ, ଭକ୍ତି, ଆଶା, ବିଶ୍ୱାସ ଯାହାର ଯେତିକି ପରିମାଣରେ ଅଛି, ସେତିକି ପରିମାଣରେ ସେ ସଫଳ ହେଇଛି। ଯାହାର ଆଶା ନାହିଁ, ବିଶ୍ୱାସ ନାହିଁ, ଭଗବାନଙ୍କୁ ଯିଏ ମାନି ନାହିଁ, ଯିଏ ଚିନ୍ତା କରିନାହିଁ, ତାର ବିଶ୍ୱାସ ନାହିଁ, ସେ କିଛି ଫଳ ପାଇବ ନାହିଁ।
ସର୍ବପ୍ରଥମେ ବାବା, ଆମେ ପ୍ରଥମରୁ ମୁଁ ଆପଣଙ୍କ କତିରୁ ଗୋଟେ ଜାଣିବା ପାଇଁ ଚାହୁଁଥିଲି, ଏଠି ଯେଉଁ ବଟ ବୃକ୍ଷ ଅଛି, ଏ ବୃକ୍ଷର ମାନେ ମହିମା ଟିକେ ବି ଅଲଗା କ'ଣ ଅଛି ଅଲଗା ବଟ ବୃକ୍ଷ ଠାରୁ?
ଆଜ୍ଞା, ବଟବୃକ୍ଷ ପ୍ରାୟ ପଞ୍ଚ ମହାପୁରୁଷ ଆମର ଯେଉଁମାନେ ଅଛନ୍ତି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏ ମହାପୁରୁଷମାନଙ୍କ ଭିତରେ ସିଦ୍ଧ ବଟ ଅନେକ ରହିଛି, ଦ୍ୱାଦଶ ବଟ ରହିଛି, କେଉଁଠି କେତେ ପ୍ରକାର କଥା ଅନୁସାରେ ଅନେକ ବଟ ରହିଛି। ପୁରୀରେ କଳ୍ପ ବଟ ରହିଛି, ଛତିଆରେ ବରଗଛ ଅଛି, ଆପଣଙ୍କର ଯେଉଁଠି ରହିଛି ତ୍ରିବେଣୀ ସଙ୍ଗମ ସେଠି ଅକ୍ଷୟ ବଟ ରହିଛି, ବିଭିନ୍ନ ସ୍ଥାନରେ ବଟ ରହିଛି। ବଟର ମହିମା କ'ଣ ନା, ଯେଉଁ ଗଛ ଆମର ମନସ୍କାମନାକୁ ପୂର୍ଣ୍ଣ କରେ ତାକୁ ଆମେ କଳ୍ପବଟ କହୁ। ଆପାତତଃ ଏଇ ଅଞ୍ଚଳରେ ଯେଉଁ ବରଗଛ ଥିଲା, ୟା ପାଖରେ ହୁଙ୍କା ଥିଲା ଏବଂ ସେ ବର୍ତ୍ତମାନ ସେ ବରଗଛ ଦେଖାଯାଉନି। ବରଗଛ ଦୁଇ ପ୍ରକାରର, ଲୋଟଣୀ ବର ଆଉ ଗୋଟେ ସିଧା, ବା ଯାହାର ଲୋଟଣୀ ବର ହେଉଛି ସେ ଗୋଟାଏ ଡାଳର କିଛି ଅଂଶ ଲାଗିଯାଏ ବା ଓହଳରୁ କିଛି ଅଂଶ ଲାଗିଯାଇ ସେ ଗଛଟା ବ୍ୟାପିଯାଏ। ଏମିତି 1 କିଲୋମିଟର 2 କିଲୋମିଟର ଅଞ୍ଚଳ ବ୍ୟାପିକି ବରଗଛ ଅଛି। ଏଇ ବାରେ ପୁରଣରେ ଗୋଟାଏ ହାଟ ଅଛି, ସେଠି ଗୋଟାଏ ବଡ଼ ବରଗଛ ଅଛି, ବୋଧହୁଏ ସେଇଟା 2 ଏକର ଜମି ପରିମିତ, ତାର ମୂଳ ମଧ୍ୟ କେଉଁଠି ଦେଖାଯାଏ ନାହିଁ। ତେଣୁ ବଟ ବୃକ୍ଷର ପତ୍ରରେ ଯେତେବେଳେ ମହାପ୍ରଳୟ ହେଇଥିଲା, ସେତେବେଳେ ଭଗବାନ ଶୟନ କରିଥିଲେ। କରାର ବିନ୍ଦେନ ମୁଖାର ବିନ୍ଦ ପଦାର ବିନ୍ଦେନ ମୁଖାର ବିନ୍ଦମ କରାର ବିନ୍ଦେନ ଅଭିନିବେଶୟନ୍ତଂ ବଟସ୍ୟ ପୁଟସ୍ୟ କୃତେ ଶୟାନଂ ବାଳ ମୁକୁନ୍ଦଂ ମନସା ସ୍ମରାମି। ତେଣୁ ବଟ ପୁଟବାସୀ ଆରତ ତ୍ରାଣ ଭଜନରେ ମଧ୍ୟ କୁହାଯାଉଛି। ତେଣୁ ଏ ବରଗଛ ଉପରେ ଆସ୍ଥା ଅନେକ ଲୋକଙ୍କର ଅନେକ ପ୍ରକାର ଥାଏ। ଯେଉଁମାନଙ୍କର ବିବାହ କାର୍ଯ୍ୟ ହୋଇପାରେ ନାହିଁ, ସେମାନଙ୍କର ବିଶ୍ୱାସ ଥାଏ ବଟବୃକ୍ଷ ଅଶ୍ୱତ୍ଥ ବୃକ୍ଷକୁ ବିବାହ କରାଇଲେ କନ୍ୟା ହେଉ ବା ବର ହେଉ, ସେମାନଙ୍କର ବାହାଘର ଶୀଘ୍ର ହୋଇଯାଏ। ଏଠି ମଧ୍ୟ ପରମ୍ପରା, ଆପଣ ବୋଧେ ସେ ଦୃଷ୍ଟିରୁ ମୁଁ କହୁନାହିଁ, କିନ୍ତୁ ଏଠି ପ୍ରସଙ୍ଗ କ୍ରମରେ କୌଣସି ବିବାହ ତିଥିରେ ଆପଣ ଆସି ପହଞ୍ଚିବେ, ଅନେକ ବିବାହ ଏଠାରେ ଅନୁଷ୍ଠିତ ହୁଏ, ଶହ ଶହ ପରିମାଣର ବିବାହ ମଧ୍ୟ ଏଠି ଲୋକ କରନ୍ତି। ବିଶ୍ୱାସ ବଟବୃକ୍ଷ, ବୃକ୍ଷ ହେଉଛି ଦେବତା ଆମର। ଆଉ ଏହା ମୁନି ଋଷି ପରମ୍ପରାରୁ ପ୍ରଚଳିତ ଆସିଛି। ମୂଳଟି ବିଶ୍ୱାସ, ବିଶ୍ୱାସ କଲେ ଆମର ଯାହା ହେଇପାରିବ ସେ, ଆଉ ବିଶ୍ୱାସ ନ କଲେ କିଛି ନାହିଁ। ଆଉ ଆଜ୍ଞା।
ଆପଣ ଜଗତସିଂହପୁର ଜିଲ୍ଲାରେ ଏ ମଠକୁ, ଆପଣ ଏଇ ଯେଉଁ ଗୋରେଖନାଥ ବାବାଙ୍କ ପୀଠକୁ ଏଠିକି ଆପଣ ବାରମ୍ବାର ଆସୁଥିବେ, ବହୁତ ସବୁବେଳେ କହିଲେ, ଆପଣଙ୍କର ପ୍ରଭୁଙ୍କର କିଛି ମହିମା ଟିକେ ଜଣେଇବେ ଆମ ଦର୍ଶକଙ୍କୁ, କିଛି ମହିମା?
ଶୁଣନ୍ତୁ ଆଜ୍ଞା, ଅନୁଭବ ଅନୁଭୂତି, ସେ ଅନୁଭବର କଥା ଯିଏ ଅନୁଭବ କରିଛି ତାହା କେବେ ବାକ୍ୟ ଆକାରରେ ପ୍ରକାଶ କରାଯାଇପାରିବ ନାହିଁ। ଏ ହେଉଛି ସ୍ୱତଃସିଦ୍ଧ କଥା। ଯେଉଁ ପ୍ରଭୁ ହୁଅନ୍ତୁ, ମା ଶାରଳା ହୁଅନ୍ତୁ କି ବାବା ଗୋରେଖନାଥ ହୁଅନ୍ତୁ, ଇଏ ସମ୍ପୂର୍ଣ୍ଣ ଶିବଙ୍କର ଅବତାର ବୋଲି ବିଶ୍ୱାସ କରାଯାଏ। ଯାହାର ମନ ଭିତରେ ଯାହା କାମନା ଥାଏ ପୂରଣ ହୁଏ ଏବଂ ଯାହା ଯେ ଅନୁଭବ କରିଛି ସେ ଅନୁଭବ କଥାକୁ କେବେ କଥା ଆକାରରେ ପ୍ରକାଶ କରାଯାଇ ନାହିଁ ବା ପ୍ରକାଶ କରାଯାଇପାରିବ ନାହିଁ। କ୍ଷମା କରିବେ।